ମୁରଲି, ତମେ ଇଏ କ'ଣ କରୁଛ? ଛାଡ଼, ଛାଡ଼ ୟାକୁ। ମୁରଲି, ଇଏ ଭୁଲ କାମ, ତମେ ଏମିତି କରନି, ଛାଡ଼। ତମେ ମତେ କଥା ଦେଇଥିଲ ତମେ ଭୁଲ କାମ କରିବନି, ତାହେଲେ ଏତେ ଜଲ୍ଦି ତମେ ତମ କଥାକୁ କେମିତି ଭୁଲି ଯାଇପାରିଲ? କିଛି ଦିନ ଆଗରୁ ଏମିତି ଗୋଟେ ବନ୍ଧୁକରୁ ଗୋଳି ଆସି ତମ ସ୍ତ୍ରୀ ଦେହରେ ବାଜିଥିଲା, କେତେ କଷ୍ଟ ପାଇଥିଲ ତମେ। ଏବେ ତମେ ପୁଣି ନିଜେ ସେଇ କାମ କରିବାକୁ ଚାହୁଁଛ? ମୁରଲି, ବନ୍ଧୁକ କେବେ ବି କାହାର ନୁହେଁ, ଗୁଳି କେବେ ବି ସମ୍ପର୍କର ମୂଲ୍ୟ ବୁଝେନି, ସେ କେବଳ ରକ୍ତ ପିଇଲେ ହିଁ ଶାନ୍ତ ହୁଏ। ମୁରଲି, ତମେ ପୁଣି ଭୁଲ କାମ କରିବା ଆରମ୍ଭ କରିଦିଅନି। ମୁଁ କହୁଛି ଛାଡ଼, ଛାଡ଼ ଏ ବନ୍ଧୁକକୁ, ଛାଡ଼ ମୁରଲି, ଛାଡ଼।
ତୃଷ୍ଣା, ମୁଁ ଭଲରେ ଭଲରେ କହୁଛି, ତମେ ଆଜି ମତେ ଛାଡ଼ିଦିଅ, ମତେ ମୋ କାମରେ ଯିବାକୁ ଦିଅ।
ନା, ମୁଁ ତମକୁ ଯିବାକୁ ଦେବିନି, ଛାଡ଼। ତମେ ଯଦି ସେଇ କାମରେ ଯିବ ତାହେଲେ ସେ ସାତୋଟି ସର୍ତ୍ତର କଣ ହବ? ଭୁଲି ଯାଉଛ ସେ କଥା?
ନା ନା ନା, ମୁଁ ଭୁଲିନି, ମତେ ସବୁ ମନେ ଅଛି। ତମେ ମତେ ଭଲ କାମ କରିବା ପାଇଁ କହିଥିଲ, ମୁଁ ଭଲ କାମ କରିଲି। ଏବେ ମତେ ମୋ ମା ବିଜନେସ୍ ସମ୍ଭାଳିବା ପାଇଁ କହୁଛି, ଘର ଲୋକଙ୍କୁ ସପୋର୍ଟ କରିବା ପାଇଁ କହୁଛି, ଆଉ ମତେ ଏବେ ମୋ ମାର କଥା ମାନିବାକୁ ପଡ଼ିବ। ମତେ ତମେ ବି ଦରକାର ଆଉ ମୋ ମା ବି। ତମ ଦି ଜଣଙ୍କୁ ଖୁସି କରିବା ଦାୟିତ୍ୱ ମୋର। ମୁଁ ମୋ ମା ମୁଣ୍ଡ ଛୁଇଁ ଶପଥ କରିଛି, ଏବେ ପଛକୁ ଫେରିବାର ତ ପ୍ରଶ୍ନ ହିଁ ଉଠୁନି।
ମୁରଲି, ବନ୍ଧୁକ ଛାଡ଼, ମୁଁ କହିଲି ନା, ମୁରଲି ବନ୍ଧୁକ ଛାଡ଼।
ତମେ ମତେ ଛାଡ଼, ମତେ ମୋ କାମ କରିବାକୁ ଦିଅ। ଆଜି ଭଗବାନ ଆସିଲେ ବି ମତେ ଅଟକେଇ ପାରିବେନି।
ଭଗବାନଙ୍କ କଥା ମୁଁ ଜାଣିନି ମୁରଲି, କିନ୍ତୁ ମୁଁ ତମକୁ ଯିବାକୁ ଦେବିନି, ମୁଁ ତମକୁ ଅଟକେଇବି। ଛାଡ଼ ମୁରଲି, ଛାଡ଼। ରୁହ ମୁରଲି। ମୋର ଗୋଟେ କଥା ଶୁଣି ରଖ ମୁରଲି, ତମେ ଯୋଉ ସାତଟା ସର୍ତ୍ତ କରିଥିଲ ତା ବିରୁଦ୍ଧରେ ଯାଇ ଯଦି ତମେ କିଛି ବି ଭୁଲ କାମ କର ତାହେଲେ ତମେ ମତେ ସବୁଦିନ ପାଇଁ ହରେଇଦବ। କ'ଣ ଭାବୁଛ? ମୁରଲି ନିଜକୁ ବଦଳି ଦେବେ? ତାଙ୍କ ମାଙ୍କ କଥା କାଟି ସେ ନିଜକୁ ବଦଳି ଦେବେ? ତ ସର୍ତ୍ତ ସବୁ ମାନିକି ନିଜକୁ ସୁଧାରି ଦେବେ ସେ? ନାଇଁ ତୃଷ୍ଣା, ନାଇଁ, ରକ୍ତ କେବେ ବି ତା ରୂପ ବଦଳାଏନି। ହଁ, କିଛି ଦିନ ପାଇଁ ସେ ରୂପ ଲୁଚି ଯାଇପାରେ ସତ, କିନ୍ତୁ ଠିକ୍ ସମୟ ଆସିଲେ ସେ ପୁଣି ତା ରୂପକୁ ଫେରି ଆସେ। ମୁରଲୀଙ୍କ ଦେହରେ ଏଇ ସାମନ୍ତରାୟ ବଂଶର ରକ୍ତ ବହୁଛି, ଶାରଦା ଦେବୀଙ୍କ ରକ୍ତ ବହୁଛି। ଶାରଦା ଦେବୀଙ୍କ ନୀତି ଆଦର୍ଶରେ ସେ ବଡ଼ ହେଇଛନ୍ତି, ତାଙ୍କୁ ବଦଳାଇବା ଅସମ୍ଭବ ତୃଷ୍ଣା। ସେଥିପାଇଁ ତୁ ବି ତାଙ୍କୁ ବଦଳାଇବାର ଆଶା ନିଜ ମନରୁ କାଢ଼ିଦେବାଟା ଭଲ ହବ। ଏବେ ବି ସମୟ ଅଛି, ତୁ ତ ନିଜ ବିଷୟରେ ଚିନ୍ତା କର। ଏଇ ଜାଗା ତୋ ପାଇଁ ଠିକ୍ ନୁହଁ ତୃଷ୍ଣା, ଏଇ ଲୋକମାନଙ୍କ ସହ ମିଶିକି ରହିବା ତୋ ପାଇଁ ଠିକ୍ ନୁହଁ।
ଏବେ ବି ସମୟ ଅଛି ତୃଷ୍ଣା, ତୁ ଏଇ ଜାଗା ଛାଡ଼ି ସହରକୁ ପଳା। ନିଜ ସ୍ୱପ୍ନ ପୂରା କରିବାକୁ ଚେଷ୍ଟା କର, ନିଜର କ୍ୟାରିୟର ବନା। ଏଠି ରହିଲେ ତୋ ଜୀବନ ନଷ୍ଟ ହେଇଯିବ ତୃଷ୍ଣା, ନଷ୍ଟ ହେଇଯିବ। ଏ ଗୁଣ୍ଡା ପରିବାର ପାଇଁ ତୁ ନିଜର କାହିଁକି କ୍ଷତି କରିବୁ? ଯା ତୃଷ୍ଣା, ସହରକୁ ପଳା। ଏବେ ବି ସମୟ ଅଛି, ସହରକୁ ପଳା। ତୃଷ୍ଣା, ବାହାଘରଟା ପିଲା ଘର ନୁହଁ କି ସମୁଦ୍ର କୂଳରେ ଥିବା ବାଲି ଘର ନୁହଁ। ଆଜି ଗଢ଼ିଦେଲୁ, କାଲିକୁ ଭାଙ୍ଗିଦେଲୁ। ବାହାଘର ହେଉଛି 7 ଜନ୍ମର ସମ୍ପର୍କ, 7 ଜନ୍ମ ଏକାଠି ହେଇକି ରହିବାର ଶପଥ। ଆଉ ଗୋଟେ କଥା ମନେ ରଖ ତୃଷ୍ଣା, ଭଲ ପାଇବା ସବୁ ମଣିଷକୁ ବଦଳି ଦିଏ। ମୁରଲି ନିଶ୍ଚୟ ବଦଳିଯିବେ, ତୁ ତ ଭଲ ପାଇବା ଉପରେ ଭରସା ରଖ। ଆଚ୍ଛା, ସେ 7ଟି ସର୍ତ୍ତ ମୁରଲି କାହିଁକି ଭାଙ୍ଗିଲେ? ତୃଷ୍ଣାର ଭଲ ପାଇବା କ'ଣ କମି ଯାଇଥିଲା ନା ତୃଷ୍ଣାର ଭଲ ପାଇବା ଉପରେ ପ୍ରକୃତିର ପ୍ରଭାବ ପଡ଼ିଯାଇଥିଲା? ମଣିଷର ପ୍ରକୃତି କେବେ ବି ବଦଳି ପାରିବନି, ମୁରଲି କେବେ ବି ନିଜକୁ ସୁଧାରି ପାରିବେନି। ସତ କଥା ହେଲା, ତମେ ପରସ୍ପର ଏକାଠି ରହିବା ପାଇଁ ଏ ଦୁନିଆକୁ ଆସିନ। ହୁଏତ ତମ ଦି ଜଣଙ୍କ ଭାଗ୍ୟରେ ଏକାଠି ହେଇକି ରହିବାର ଯୋଗ ନାହିଁ। ଏ ପର୍ଯ୍ୟନ୍ତ ପ୍ରମାଣ ହେଇନି ଯେ ମୁରଲି ସେ 7ଟା ସର୍ତ୍ତ ଭାଙ୍ଗିଛନ୍ତି କି ନାହିଁ। ମୁରଲି ଯଦି 7ଟି ସର୍ତ୍ତ ଭାଙ୍ଗି ଦେଇଥିବେ, ତୁ କ'ଣ କରିବୁ? ତାଙ୍କ ସହ ସବୁ ସମ୍ପର୍କ ଭାଙ୍ଗି ପାରିବୁ ତ?
ମତେ ପାଇବା ପାଇଁ ତମେ ଆଜି ଯାଏଁ ଯାହା ସବୁ ଖରାପ କାମ କରିଛ, ମାରପିଟ, ଲୁଟପାଟ, ଏସବୁର ପ୍ରାୟଶ୍ଚିତ କରିବାକୁ ହବ। ନିଜକୁ ସୁଧାରିବାକୁ ହବ। ତୃତୀୟ ସର୍ତ୍ତ କ'ଣ? ଆଜି ପରଠୁ ତମେ ସବୁବେଳେ ସତ କହିବ। ଧର୍ମ ଆଉ ନ୍ୟାୟ ପାଇଁ ଲଢ଼ିବ। ନିଜ ଲୋକଙ୍କ ବିରୁଦ୍ଧରେ ଠିଆ ହେବାକୁ ପଡ଼ିଲେ ବି ତମେ ପଛ ଘୁଞ୍ଚା ଦବନି। ୟା ପାଇଁ ଆହୁରି ବହୁତ ସମୟ ଅଛି। ତୃତୀୟ ସର୍ତ୍ତ ହେଲା ତମେ ସବୁବେଳେ ଠିକ ରାସ୍ତାରେ ଚାଲିବ। ତମ ପରିବାର ଆଉ ଏଇ ସମାଜ ପ୍ରତି ତମର ଯୋଉ ଦାୟିତ୍ୱ ଅଛି ତମେ ତାକୁ ଜାଣିବ। ଦାୟିତ୍ୱ, ମହାନ ବ୍ୟକ୍ତି। ଚତୁର୍ଥଟା ଅଛି, ସବୁଦିନ ତମେ ଗୋଟେ ଭଲ କାମ କରିବ, ଲୋକଙ୍କୁ ଖୁସି ଦେବାକୁ ଚେଷ୍ଟା କରିବ, ସତେ ଯେମିତି ମୋ ପୁଅ କେବେ ଆଗରୁ।
ଇଏ ପୁଣି କେମିତି ଫେରି ଆସିଲା?
ଏ ମା, ଦେଖ, ମୁଁ ତ ବୋଉକୁ ଘରକୁ ଫେରେଇ ଆଣିଛି।
ଇଏ ତ ତା ଭାଇ ଘରକୁ ପଳେଇଥିଲା, ଏଠିକି ଆସିଲା କେମିତି?
ସେ ମୋ ଉପରେ ଟିକେ ଅଭିମାନ କରିଥିଲେ, ମୁଁ ତାଙ୍କୁ ବୁଝେଇକି ପୁଣି ଫେରେଇ ଆଣିଲି।
ତୁ କ'ଣ ଏମିତି ଯନ୍ତର ମନ୍ତର କରିଦେଲୁ ଯେ ସିଏ ତୋ କଥାରେ ରାଜି ହେଇକି ସିଧା ଏଠିକି ଚାଲି ଆସିଲା?
କହିବି ମା, କହିବି, ଧୀରେ ଧୀରେ ଗୋଟେ ପରେ ଗୋଟେ ଡ୍ରାମା ତତେ କହିବି। ତତେ ସସ୍ପେନ୍ସ ଫିଲ୍ମ ଦେଖିବା ଭଲ ଲାଗେ ନା?
ଆଜି ମୁଁ ତତେ ମସ୍ତ ସସ୍ପେନ୍ସ ଫିଲ୍ମ ଦେଖେଇବି। ବହୁତ ଟାଇମ୍ ହେଇଗଲାଣି ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇବି। ହଁ, ତୁ ମୋ ପାଇଁ ମାଛ ତରକାରୀ ବନେଇଦେ। ତୁ ବହୁତ ଭଲ ଭାବରେ ଜାଣିଛୁ ତୋ ହାତ ତିଆରି ମାଛ ତରକାରୀ ମୋତେ କେତେ ଭଲ ଲାଗେ। ହଁ, ଆଜି ମୁଁ ତୋ ହାତରେ ଖାଇବି। ହଁ, ଯା, ତୁ ମାଛ ତରକାରୀ ବନେଇଦେ, ମୁଁ ଯାଉଛି ଗାଧେଇବି।
ମାଛ ତରକାରୀ? ଅଫିସର, ଆପଣ ମୋ ଘରକୁ କ'ଣ ପାଇଁ ଆସିଛନ୍ତି? ଏତେ ଗୁଡ଼େ ଷ୍ଟାଫ୍ ନେଇକି ସହର ଛାଡ଼ିକି ଏଠିକି ଆସିଛନ୍ତି ମାନେ ନିଶ୍ଚୟ କିଛି କାମ ଥିବ।
କାରଣ ତ ନିଶ୍ଚୟ ଅଛି, ନହେଲେ ଆମେ କେବେ ବି ଏତେ ବାଟ ଆସିନଥାନ୍ତୁ। ଆପଣଙ୍କ ଏଗେନଷ୍ଟରେ ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି ଶାରଦା ଦେବୀ। ଆପଣ ପ୍ଲିଜ୍ କୋଅପରେଟ୍ କରନ୍ତୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ। ନିଅନ୍ତୁ, ନିଜେ ପଢ଼ି ଦିଅନ୍ତୁ, ହୁଏତ ତାପରେ ଆପଣ ବିଶ୍ୱାସ ହେଇଯିବ।
ଜଗଜିତ, ସେଥିରେ କ'ଣ ଲେଖା ହେଇଛି ପଢ଼ିଲ।
ହଁ ଭାଉଜ, ଏଥିରେ ଲେଖା ହେଇଛି କି ପୋଲିସ ଆମ ଘର ସର୍ଚ୍ଚ କରିବ। ଏଥିରେ ତମର କି ଆମ କାହାରି ପରମିସନ ଦରକାର ନାହିଁ।
ହେଲେ ଏମାନେ ଆମ ଘର ସର୍ଚ୍ଚ କରିବେ କାହିଁକି?
ପୋଲିସକୁ ଇନଫର୍ମେସନ ମିଳିଛି ଯେ ଆମ ଘରେ କୁଆଡ଼େ 50 ଲକ୍ଷ ଟଙ୍କା ଅଛି। ସେଇଟା ଚୋରି କି ଏକ୍ସଟ୍ରକ୍ସନ ଟଙ୍କା ବୋଲି ପୋଲିସ ପାଖରେ ଖବର ଅଛି କାଳେ।
ତାହେଲେ ସେ 50 ଲକ୍ଷ ଟଙ୍କା ଗଲା କୁଆଡ଼େ? କାହାର? କାହାର ଏତେ ଲୋଭ ଆସିଗଲା? ରକି, ତୁ?
ବଡ଼ମା, ମୁଁ ଏ ବିଷୟରେ କିଛି ବି ଜାଣିନି। ତମେ ଦୟାକରି ମୋ ଉପରେ ଡାଉଟ୍ କରନି।
ପ୍ରୀତି, ତୁ?
ଅପା, ଆପଣ ମତେ, ଅପା, ମୁଁ ଆପଣଙ୍କ ରାଣ ଖାଇ କହୁଛି, ମୁଁ କାହିଁକି ନେବି ସେ 50 ଲକ୍ଷ ଟଙ୍କା?
ରୁବି,
ସିରିୟସଲି ଆଣ୍ଟି, ଆପଣ ମତେ ଡାଉଟ୍ କରୁଛନ୍ତି? ଗୋଟେ ମିନିଟ୍ରେ ଏଇ 50 ଲକ୍ଷରୁ ଅଧିକ ଟଙ୍କା ଆଣି ମୁଁ ଆପଣଙ୍କ ସାମ୍ନାରେ ରଖିଦେବି, ଆଉ ଆପଣ ମତେ ଡାଉଟ୍ କରୁଛନ୍ତି?
ତାହେଲେ କିଏ ମୋ 50 ଲକ୍ଷ ଟଙ୍କା ନେଇଗଲା? ଆରେ ମୁଁ ଏ ଏରିଆର ଡନ୍, ମୋ ଘରେ ପଶିକି ଯିଏ ଚୋରି କରିଛି ସିଏ ଏମିତି ସେମିତି ଚୋର ହେଇନଥିବ। କିନ୍ତୁ ସିଏ କିଏ? ଯିଏ ଶାରଦା ଦେବୀ ଘରେ ପଶିକି ଚୋରି କରିବା ସାହସ କରିଛି, କିଏ ସିଏ? କିଏ?
ମୁଁ।
ତୁ ଚୋରି କରୁଛୁ?
ମା, ଆପଣ ରାତିରେ ବହୁତ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି। କାଲି ରାତିରେ ମୁଁ ଆପଣଙ୍କ ରୁମକୁ ଯାଇଥିଲି।
ଏଇ, ସତ କଥା କହ, ନହେଲେ ତୋର ବେଳା ଖରାପ କରିଦେବି। ବୁଲେଇ ବଙ୍କେଇକି କଥା ହେଲେ ମୋ ମୁଣ୍ଡ ଗରମ ହେଇଯାଏ। ସିଧା ସିଧା କଥା କୁହେ ଆଉ ସିଧା ସିଧା କଥା ଶୁଣିବାକୁ ଭଲ ପାଏ। କହ, ସତ କଣ?
ମା, କେମିତି କହିବି? ଆପଣ ମୋ ମୁହଁ ତ ଛାଡ଼ନ୍ତୁ। ଆପଣ ପରା ମୋ ଗାଲ ଧରୁଛନ୍ତି। ଆପଣ ଗାଲ ଛାଡ଼ିଥିଲେ ସିନା ମୁଁ କହିଥାନ୍ତି। ଆପଣ ସେ ଟଙ୍କାକୁ ଆପଣଙ୍କ ଆଲମାରିର 4 ନମ୍ବର ଥାକ ପଛରେ ପିଙ୍କ କଲର ଶାଢ଼ୀରେ ଗୁଡ଼େଇକି ରଖିଥିଲେ ନା?
ଆଖି ଖୋଲନ୍ତୁ ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ, ଆଖି ଖୋଲନ୍ତୁ।
ମମ୍, ମମ୍, ତମର କଣ ହେଲା ମମ୍? ମମ୍, ଏସବୁ କଣ ହେଇଗଲା ମମ୍? କୃଷ୍ଣା ଭାଇ, ଆପଣ ଏଠି କେଠି ହେଇଛନ୍ତି? ମମ୍କୁ ନେଇ ଭିତରକୁ ଚାଲନ୍ତୁ। ଓ ଗଡ୍, ଏସବୁ କଣ ହେଇଗଲା? ମତେ କାଲି ତୃଷ୍ଣାଙ୍କ କଥା ମାନି ନବାର ଥିଲା।
ଗୋଟେ ମିନିଟ୍ ରୁବି, ଏ ଘରେ କିଛି ନିୟମ କାନୁନ ଅଛି। ମାନୁଛି ଇନ୍ଦ୍ରାଣୀ ଦେବୀ ତୋର ମା, ହେଲେ ଆମେ ବି ତାଙ୍କର ବହୁତ ଦିନ ସମ୍ମାନ ରଖିଲୁ। ହେଲେ ଗୋଟେ ବାହାରର ଲୋକ ମୋ ଘରର ମାମଲାରେ ମୁଣ୍ଡ ଖେଳେଇବା, ଏ କଥା ଶାରଦା ଦେବୀକୁ ଜମା ପସନ୍ଦ ନୁହେଁ। ଆଉ ଏ କାମ ତୋ ମା ଥରେ ନୁହେଁ, ବହୁତ ଥର କରିଛନ୍ତି। ଜଗଜିତ, ବାକି କଥା ତମେ ତମ ବୋହୂକୁ ବୁଝେଇଦେଲେ ଭଲ ହବ।
ବ୍ୟସ୍ତ ହୁଅନି, ବୁଝେଇ ଦଉଛି। ରକି, ତୁ ସ୍ତ୍ରୀକି ବୁଝା, ସେ ଯଦି ତା ମା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁଛି ତାହେଲେ ତାକୁ ଏ ଘର ଛାଡ଼ିବାକୁ ପଡ଼ିବ। ଆଉ ହଁ, ତାପରେ ସେ କେବେ ବି ଏ ଘରକୁ ଫେରିପାରିବନି। ସେ ଯଦି ଏ ଘରେ ରହିବାକୁ ଚାହୁଁଛି, ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁଛି, ତାହେଲେ ତା ମା ସାଙ୍ଗରେ ତାର ସମ୍ପର୍କକୁ ସେ ଭାଙ୍ଗିବାକୁ ପଡ଼ିବ।
ଇନ୍ଦ୍ରାଣୀ ମା, ଇନ୍ଦ୍ରାଣୀ ମା, ଇନ୍ଦ୍ରାଣୀ ମା, ଇନ୍ଦ୍ରାଣୀ ମା!
ଓହୋ, ଏ ଝିଅକୁ କିଏ ବନ୍ଦ କର, ମୋ କାନଗିରି ଫାଟିଗଲାଣି।
ଇନ୍ଦ୍ରାଣୀ ମା
ସେ ଏଇଠି ନାହାନ୍ତି।
ନାହାନ୍ତି ମାନେ?
ନାହାନ୍ତି ମାନେ ନାହାନ୍ତି। ତାଙ୍କର ଘର ଏଇଟା ନୁହଁ, ସେଇଥିପାଇଁ କି ତାଙ୍କୁ ତାଙ୍କ ଘରକୁ ଆମେ ବିଦା କରିଦେଲୁ, ବୁଝିଲୁ?
ରୁବି, ରୁବି, ଏ କଥା କଣ ସତ? ତମେ ବି ତମ ମାଙ୍କୁ ଏଠୁ ବିଦା କରିଦେଇଛ? ତାଙ୍କର ଏମିତି ଅବସ୍ଥାରେ ତମେ ତାଙ୍କୁ ଏଠୁ ଦୂରେଇ ଦେଇଛ? ତମେ ତାଙ୍କ ସାଙ୍ଗରେ ଯାଇନ?
ହଁ, ମୁଁ ତାଙ୍କୁ ଦୂରେଇ ଦେଇଛି। ଆଉ ଏ ସବୁ ପାଇଁ ତମେ ମତେ ବ୍ଲେମ୍ କରିପାରିବନି ତ୍ରିଷ୍ଣା। ଆଜି ଏସବୁ ଯାହା ବି କିଛି ହେଇଛି, ଏସବୁ ଖାଲି ତମ ପାଇଁ ହେଇଛି, କେବଳ ତମ ପାଇଁ। ତମେ ଯଦି ଚାଲାକ କରି ମୁରଲୀଙ୍କୁ ବାହା ହେଇନଥାନ୍ତ ନା, ତାହେଲେ ମୋ ବାହାଘର ବି ରକିଙ୍କ ସହିତ ହେଇନଥାନ୍ତା। ଆଉ ମୋ ମମ୍ ଏ ଘର ଛାଡ଼ି ଯାଇନଥାନ୍ତେ କି ଏ ଘର ଲୋକ ତାଙ୍କୁ ଏତେ ଅପମାନ ଦେଇନଥାନ୍ତେ।
ଚୁପ୍ କର। ତମ ମମ୍ଙ୍କର ଯେତେବେଳେ ଇନସଲ୍ଟ ହଉଥିଲା, ତମେ ସେତେବେଳେ କଣ କରୁଥିଲ? ତମେ ଖାଲି ଠିଆ ହେଇକି ଦେଖୁଥିଲ ନା?
ହଁ, ମୁଁ ଦେଖୁଥିଲି, କାହିଁକି ନା ମୁଁ ତମ ଭଳି ମହାନ ନୁହଁ, ବୁଝିଲ? କି ତମ ଭଳି ମହାନ ହବାକୁ ମୋର କିଛି ବି ଇଚ୍ଛା ନାହିଁ। ମତେ କେବଳ ଏଇ ଘରେ ରହିବାର ଅଛି ଆଉ ମୋ ଲାଇଫର ଗୋଲକୁ ଫୁଲଫିଲ୍ କରିବାର ଅଛି।